ଏକ ଜଙ୍ଗଲରେ ଗୋଟିଏ କଳା କାଉ ରହୁଥିଲା, ଯିଏ ନିଜ ପାଇଁ ବହୁତ ଗର୍ବିତ ଥିଲା। ସେ ନିଜ ମନରେ ଅନୁଭବ କଲା ଯେ ସମଗ୍ର ଜଙ୍ଗଲରେ ସବୁଠାରୁ ଦକ୍ଷ ବ୍ୟକ୍ତି କେବଳ ସେ ହିଁ। ସେ ହିଁ ସବୁକିଛି କରିପାରିବ। ସେଥିପାଇଁ ସେ ଜଙ୍ଗଲର ଅନ୍ୟ ଜୀବମାନଙ୍କ ସହିତ ସିଧାସଳଖ କଥାବାର୍ତ୍ତା ମଧ୍ୟ କରେ ନାହିଁ। ଦିନେ ଗୋଟିଏ ଏପରି ଘଟଣା ଘଟିଲା, ଜଙ୍ଗଲର କୌଣସି ସ୍ଥାନରୁ ଏକ ପୁରୁଣା ହଂସ ଆସିଲା। ସେ କାଉମାନଙ୍କର ଆଚରଣ ବିଷୟରେ ଜାଣିବାକୁ ପାଇଲା। ସେ କାଉ ବିଷୟରେ ଜାଣିଥିଲା, ତେଣୁ ସର୍ବଦା ନିଜ କଥାରେ ହିଁ ଚାଲୁଥିଲା। ଦିନେ ସେ ଏହି କାଉକୁ ଭେଟିଲା। ହଂସକୁ ଦେଖି କାଉ ବହୁତ ଗର୍ବରେ କହିଲା,
ହେ ବଡ଼ ଭାଇ ହଂସ, ମୁଁ ଶୁଣିଲି ତୁମେ ଅସମ୍ଭବ ଉଚ୍ଚତାରେ ଉଡ଼ୁଛ।
ହଂସ ଉତ୍ତର ଦେଲା,
ହଁ, ମୁଁ ବହୁତ ଉଚ୍ଚରେ ଉଡ଼ିପାରେ।
ଏହି କଥାଟିକୁ କାଉ ସହ୍ୟ କରିପାରିଲା ନାହିଁ ଏବଂ କହିଲା,
କିନ୍ତୁ ମୋ ଠାରୁ ତୁମେ ବେଶୀ ଉଚ୍ଚରେ ନୁହଁ। ଏଥିରେ ସନ୍ଦେହ ଥିଲେ ମୋ ସହିତ ପ୍ରତିଯୋଗିତା କର, ଦେଖ ମୁଁ ତୁମକୁ ଏହିପରି ପରାସ୍ତ କରିପାରୁଛି।
କାଉ ସହିତ ପ୍ରତିଦ୍ୱନ୍ଦିତା କରିବା ପରି ନିଜକୁ ହଂସ ଅନୁଭବ କଲା ନାହିଁ। ଯେତେବେଳେ ସେ ମନା କଲା, କାଉ ତାକୁ ଉତ୍ତେଜିତ କରିବାକୁ ଲାଗିଲା ଏବଂ କହିଲା,
ତୁମେ ବହୁତ ଭୟଭୀତ। ପୂର୍ବରୁ ପରାଜୟ ଗ୍ରହଣ କରିସାରିଛ, ଏହା ସତ। ତୁମର ବୟସ ମଧ୍ୟ ସେପରି ଆଉ ନାହିଁ।
କାଉର କଥାକୁ ନେଇ ହଂସ ବହୁତ ଖରାପ ଅନୁଭବ କଲା। ସେ ଏହି ପ୍ରତିଯୋଗିତାରେ ରାଜି ହେଲା। ଉଭୟଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହେଲା। ହଂସ ଜାଣିଶୁଣି ହଠାତ୍ କାଉକୁ ଜିତିବାକୁ ଦେଲା। ଜିତିବା ପରେ କାଉ ଅହଙ୍କାରୀ ହୋଇ ହଂସକୁ ପରିହାସ କରିବାକୁ ଲାଗିଲା। ତାପରେ ହଂସ କହିଲା,
ପ୍ରତ୍ୟେକ କାର୍ଯ୍ୟରେ ସକ୍ଷମ ହେବା ସମସ୍ତଙ୍କ ପାଇଁ ଆବଶ୍ୟକ ନୁହେଁ। ମୁଁ ପାଣି ଉପରେ ଚାଲିପାରିବି, ତୁମେ ଚାଲିବ କି?
କୌଣସି ପରିସ୍ଥିତିରେ କାଉ ହଂସ ଆଗରେ ମୁଣ୍ଡ ନୁଆଁଇବାକୁ ଚାହୁଁନଥିଲା। ସେ ରାଜି ହୋଇ କହିଲା,
ମୁଁ ଦୁନିଆରେ ସବୁକିଛି କରିପାରିବି। ପାଣି ଉପରେ ଚାଲିବା ମୋ ପାଇଁ ଅବା କେତେ ବଡ଼ କଥା।
ଦୁହେଁ ପୋଖରୀ କୂଳରେ ପହଞ୍ଚିଲେ। ହଂସ ପାଣି ଭିତରକୁ ଯାଇ ଚାଲିବା ଆରମ୍ଭ କଲା। ତାକୁ ଦେଖି କାଉ ମଧ୍ୟ ପାଣି ଭିତରକୁ ଗଲା। କିନ୍ତୁ ଯେତେବେଳେ ସେ ଚାଲିବା ଆରମ୍ଭ କଲା, କିଛି ଦୂର ଯିବା ପରେ ସେ ପାଣିରେ ବୁଡ଼ିବାକୁ ଲାଗିଲା। ସେ ପାଟି କରିବାକୁ ଲାଗିଲା। ତାପରେ ହଂସ ଦୟାକରି କାଉକୁ ଉଦ୍ଧାର କରି କୂଳକୁ ଆଣିଲା। କାଉ ନିଜର ଇନ୍ଦ୍ରିୟ ହରାଇଥିଲା। ହଂସ ତାକୁ ବୁଝାଇଲା ଏବଂ କହିଲା,
ଦୁନିଆର ସମସ୍ତ ପ୍ରାଣୀ ବିଭିନ୍ନ ଗୁଣରେ ଜନ୍ମଗ୍ରହଣ କରନ୍ତି। ସମସ୍ତେ ସବୁକିଛି କରିପାରିବେ ବୋଲି କିଛି ମାନେ ନାହିଁ। ତେଣୁ କେବଳ ମିଥ୍ୟା ଗର୍ବ ତ୍ୟାଗ କରିବା ପାଇଁ ମିଥ୍ୟା ବାହାନା କରିବା ଉଚିତ ନୁହେଁ। ପରସ୍ପରର ଦକ୍ଷତାକୁ ସମ୍ମାନ ଦେଇ ଆମେ ଏକାଠି ବଞ୍ଚିବା ଉଚିତ ହେବ।
କାଉ ହଂସର ଗତିବିଧିକୁ ଅନୁସରଣ କରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ବିଫଳ ହୋଇଥିଲା। ଏହି ସ୍ଥାନରୁ ଏହି କଥାଟି ଆସେ, କାଉ ହଂସର ପଥ ଅନୁସରଣ କରେ। ଏଥିରୁ ଆମେ ଶିଖିପାରିଲେ ଯେ ସମସ୍ତେ ସବୁକିଛି କରିପାରିବେ ନାହିଁ। ପ୍ରତ୍ୟେକ ବ୍ୟକ୍ତି ତାଙ୍କ ସାମର୍ଥ୍ୟ ଅନୁଯାୟୀ କାର୍ଯ୍ୟ କରିବା ନିଶ୍ଚିତ ଉଚିତ ହେବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସେୟାର, କମେଣ୍ଟ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।